ରକ୍ତରେ ଭିଜିଲା ସୁନାମୁଖି ପୀଠ। କଳାହାଣ୍ଡି ଜିଲ୍ଲା ଏମ.ରାମପୁର ବ୍ଲକ ଅଲାତରାଠାରେ ଥିବା ସୁନାମୁଖୀ ଦେବଙ୍କ ପୀଠରେ ବୁଧବାର ସୁନାମୁଖୀ ଯାତ୍ରା ପାଳିତ ହୋଇଯାଇଛି। ସୁଲିଆ ଦେବଙ୍କ ସାନ ଭାଇ ସୁନାମୁଖୀଙ୍କ ଯାତ୍ରା ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ବୁଧବାର ଦିନ ହୋଇଥାଏ। ଏହି ଯାତ୍ରାଟି ବିଶେଷ କରି ଆଦିବାସୀ ଜନଜାତିଙ୍କ ବିଶ୍ୱାସ, ପରମ୍ପରା ଓ ଜନଜୀବନ ପ୍ରତି ଜଡ଼ିତ ରହିଥିଲେ ମଧ୍ୟ ଏଠାରେ ଏହି ଅଞ୍ଚଳର ରାଜାଙ୍କ ବଂଶଧରଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। ଏହି ଅଞ୍ଚଳର ଲୋକେ ବର୍ଷର ପ୍ରଥମ ଶିମ୍ବ ସୁନାମୁଖୀ ଦେବଙ୍କୁ ଅର୍ପଣ କଲା ପରେ ହିଁ ଶିମ୍ବ ଭକ୍ଷଣ କରିବାର ପରମ୍ପରା ରହିଥିବା ବେଳେ ଏହି ଯାତ୍ରା ପରେ ହିଁ ବିବାହ ଆଦି ଶୁଭ କାର୍ଯ୍ୟ ପାଇଁ କନ୍ୟା ଖୋଜିବା ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ତେବେ ମାନସିକଧାରୀଙ୍କ ମାନସିକ ସୁନାମୁଖୀ ଦେବ ପୂରଣ କରୁଥିବାରୁ ବିଶ୍ୱାସ ଦୀର୍ଘ ଦିନରୁ ଚାଲି ଆସୁଥିବାରୁ ଚଳିତ ବର୍ଷ 4ଟି ପୋଢ଼ ସହ 50ରୁ ଉର୍ଦ୍ଧ୍ୱ ବୋଦା ଓ ଶତାଧିକ କୁକୁଡ଼ା ବଳି ଦିଆଯାଇଛି। ଅଞ୍ଚଳର ସହସ୍ରାଧିକ ଜନତାଙ୍କ ଉପସ୍ଥିତିରେ ସୁନାମୁଖୀ ପୀଠ ଉତ୍ସବ ମୁଖର ଥିଲା। ପୂଜକ ଜଗବନ୍ଧୁ ଭୋଇ ଓ ଅନ୍ୟ ଦିହାରୀମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଦୁଇ ଜଣ ଦିଶାରୀଙ୍କଠାରେ କାଳିଶୀ ରୂପରେ ଆବିର୍ଭୂତ ହୋଇ ଭକ୍ତମାନଙ୍କ ହାରି ଗୁହାରି ଶୁଣିଥିଲେ। କଳାହାଣ୍ଡି ଜିଲ୍ଲା ଏମ.ରାମପୁରରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏଇଟା ତ ଆମର ଏଇ ଅଲାତରା ସୁନାମୁଖୀ ଯାତ୍ରାଟା ପ୍ରାୟ ଆମର ଖ୍ରୀଷ୍ଟାବ୍ଦ ଶହ ଶହ ବର୍ଷର କଥା, ବହୁତ ପିଢ଼ି ପଳେଇଗଲାନ। ପଞ୍ଜାବ ଆମର ଗନ୍ଧେକ ପିଣ୍ଡ ଅନୁସାରେ ଏଇଟା ଆସୁଛି। ଏଇଟା ଆମେ ପିଲାଦିନରୁ ଦେଖୁଛୁ। ଏଠାରେ ବହୁତ ଦୂର ବୌଦ୍ଧ, ସୋନପୁର, ବଲାଙ୍ଗୀର, 14 କୋଶୀର ଲୋକ ଆସିକି ଏଟା ଦଣ୍ଡ ହେଉଛନ୍। ଆଉ ଏଇଟା ବହୁତ ଧୁମଧାମରେ ଯାତ୍ରା ହେଉଛି। ଆଉ ଏଠାରେ ଆମର 3 ଦିନ ଯାତ୍ରା ହେଇଛି। ଗୋଟେ ହେଲା ଉପାସ, ଆଉ ଗୋଟେ ହେଲା ଏଇଟା ଯାତ୍ରା। କାଲି ଆମର ଉପାସ ଥିଲା ମଙ୍ଗଳବାର ଦିନ, ବୁଧବାର ଦିନ ହେଲା ଆମର ଯାତ୍ରା। କାଲକେ ପୁଣି ଆମର ଭୀମା ଯାତ୍ରା, ବସ୍ତ୍ରଣ ଯାତ୍ରା, ଧର୍ମୀ ଯାତ୍ରା ହେବ। ଏଇଭଳି ଆମର ଏଟାକେ ସୁନାମୁଖୀ ଯାତ୍ରା କାହିଁକିରି ଏଟାକେ ସେମି ଯାତ୍ରା ବୋଲି ବି କୁହାଯାଉଛି। ଏ ସେମି ଲାଗଲେ ଯେ ମା ପୀଠରେ ସେମି ଲାଗଲେ ଯେ ଆମର ଏଇ ଅଞ୍ଚଳ ସେମି ଖାଇଛି।
ଆମ ଅଲାତରା ଗ୍ରାମର ସୁନାମୁଖୀ ଯାତ୍ରା ଆମେ ପୌଷ ମାସର ପହିଲା ବୁଧବାର ଯେନ୍ଟା ଆସବା, ପ୍ରତିପଦା ହଉ, ଦ୍ୱିତୀୟ ହଉ, ସେନେ ଆମ ଯାତ୍ରା ହୁଏ। ଆମର ହଉଛି ଆଦିବାସୀ, ଏଇଟା ହଉଛି ଯାନିଯାତ୍ରା। ଏ ଯାନିଯାତ୍ରାରେ ଆମର ଏ 5 ଖଣ୍ଡ ଗାଁ ଏରିଆରୁ ଆସନ୍ତି। ସେ ଜାଗାରେ ଯାହାର ମନସ୍କାମନା ଥିବା ସେ ତାଙ୍କର ମନସ୍କାମନା ପୂରଣ ହୁଏ। କିଏ ଛେଲ ଦିଏ, କିଏ କୁକୁଡ଼ା ଦିଏ, ଯାହାର ଯେନ୍ଟା ମନସ୍କାମନା ଥାଇକି ସେମାନେ ଆସିକରି ପୂରଣ ହେଲା ପରେ ସେମାନେ ଆଣି ଦିଅନ୍ତି।